ଜୁହାର, ମୁରଲୀଶିଖା କ୍ରିଏସନ କେ ସ୍ୱାଗତ। ଦେଖୁଥିବେ ଆପଣମାନେ ଦଲଦଲି କାଶେଶ୍ବର ବାବାର ରତ୍ନ ମୁଦକ ଆରୁ ଚଣ୍ଡୀ ମନ୍ଦିରର ଗୋଟେ ଭିଡିଓ। ଦଲଦଲି, ପାଟଣାଗଡ଼ ଦଲଦଲି ବେଲେ ସମସ୍ତେ ଜାଣିଛନ୍। ଗୋଟେ ଇନେ ଉଭା ହେଇଥିବାର ଜଣେ ମାଙ୍କର ଘରେ ଉଭା ହେଇଥିବାର ବାବା ସେ ମନ୍ଦିର କେ ଆଜ ରତ୍ନମୁଦକ କୁମ୍ଭ ପୂଜା ହଉଛି, ସେ ଉପରେ ଆଜିର ଭିଡିଓ। ଆମେ ଉପରେ ଅଛୁ। ଏଟା କୁମ୍ଭ ରତ୍ନମୁଦକ ଯେଟାକେ ବୋଲଛୁ ଆମେ, ସେ ଉପରେ ଆଜକା ଅଛୁ। ଗୋଟେ ଅଦ୍ଭୁତ ଲାଗୁଛେ, ସିଢ଼ି ବନା ହେଇଛେ, ବହୁତ ଡଡନିଆ ଲାଗୁଛେ ଚଢ଼ବାର୍ କେ। ହେଲେ ଦର୍ଶକ ଆସିକିରି ଇନେ ଯେ ଯାହା ପାରିଲେ ଧାନ, ଚାଉଳ, ସୁନା, ରୂପା, ଟଙ୍କା ପଇସା ଦେଇକିରି ସେ କୁମ୍ଭ କେ ମୁଜା ହଉଥିବା, ସେ କୁମ୍ଭ ମୁଜା ହେବା। ଆପଣମାନେ ବି ଥରେ ଆସୁନ୍, ଦଲଦଲି ମାଟ କେ ଆସୁନ୍, ବାବାଙ୍କର ଆଶୀର୍ବାଦ ନଉନ୍। ଆଜ ମନ୍ଦିର ଠିଆ ଉଠିଛେ। ତ ଚାଲୁନ୍ ଇନୁ ଭିଡିଓଟେ ମୂଲ କର୍ମା, ଦେଖମା ସେ ଦଲଦଲି ବାବାଙ୍କର କଥା କେ ଇଚରାମା, ଯେନ୍ ରତ୍ନବୁଦକ ଆରୁ ଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ହଉଥିବାର ଭିଡିଓ କେ ଆପଣମାନଙ୍କର ଥାନେ ରଖୁଛୁ। ଗୋଟେ ନିଆରା ଲାଗୁଛେ, ଯେହେତୁ ଉପରେ ଅଛୁ। ଦେଖୁଥିବେ ପ୍ରାକୃତିକ ପରିବେଶ, ଗାଁ ପୁରା ଗୁଟା ମୁଟା ଦିଶୁଛେ, ବହୁତ ସୁନ୍ଦର ପରିବେଶ। ତାର ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଯୋଡ଼ି ହେଇକିରି ଅଛୁ। ତ ଚାଲୁନ୍ ଇନୁ ଭିଡିଓଟେ ମୂଲ କର୍ମା, ଦେଖମା ସେ ଦଲଦଲି ଗାଁର ଚଣ୍ଡୀ ମନ୍ଦିର ଆର ବାବାଙ୍କର କଥା କେ ଇଚରାମା। ଭିଡିଓ ଭିତରେ ଲାଗି ରହୁନ୍।
ସବୁ ଆମର ଦ୍ୱାରା ହେସି। ହଁ, ଆଉ ମାଟି କାମ ଦୁର୍ଗା ଦେଖ, ପାଟନାଗଡ଼, ପଦମପୁର, ଝାରବନ୍ଧ, ପୁତନା ସବୁ, ଆରେ ଗ୍ୟାସଲେଟ୍, ଏଟା ସବୁ ଆମେ ଦୁର୍ଗା 10ଟାରୁ 15 ଦୁର୍ଗା ବନାସୁଁ। ବଡ଼ ଦୁର୍ଗା ମଣ୍ଡପ ଗେଟ୍, ନରସିଂହନାଥ ଗେଟ୍ ଦେଖ, ଏଇଟା ହରିଶଙ୍କର ଗେଟ୍। ଗୋଟେ ଗେଟ୍ ଦେଖିବେ ବୋଲେ 1 କୋଟି ଗେଟ୍ ନିଆ ହେଇଛି। ଏନ୍ତା ଗେଟ୍ ବନାସୁ ଆମେ। ଆମର ଧନ୍ଦା ଏ, ପୂର୍ବ ପୁରୁଷରୁ କରି ଅଛୁ, ଆମର ଧନ୍ଦା ଏ।
ମୋର ଅଜା ଥିଲେ ଆର୍ଟିଷ୍ଟ, କୁଟି କାଟିଛନ୍ ଦୁର୍ଗା କୁଟି। ମୁଇଁ ଲିଆ ଛିନି ଯାଏ ଲିଆ ପ୍ରସାଦ ବୁଝିକାନ ଛିନେ। ଆମେ ଇହାଦେ ଆର୍ଟିଷ୍ଟ ହେଇଗଲୁ ସବୁ। ମୋର ଅଜା ଆମର ଗୋରୁ ପୂଜା ଷ୍ଟାଚୁ ବନେଇକରି ପୂଜା କରାହଉଛି, ମୋର ଅଜାର ଷ୍ଟାଚୁ।
ଦେବତାଭ୍ୟୋ ଗନ୍ଧପୁଷ୍ପଣମର୍ଚନಂ କରୋମି। ହାତରେ ଫୁଲ ଧର ନମସ୍କାର ହୋ।
ध्यायामि, पूजयामि।
ଓಂ ସୁପ୍ରତିଷ୍ଠାୟ ନମଃ।
ध्यायामि, पूजयामि।
ଓಂ ଶ୍ଵେତବର୍ଣ୍ଣାୟ ଧ୍ୱଜାୟ ନମଃ।
ध्यायामि।
ମୋର୍ ନାଁ ସୁନିନା ମେହେର। ମୁଇଁ ମୋର୍ ମାମୁଁ ଗାଁକେ ଆସିଛେ। ଆଜି ବହୁତ ଭଲ ଲାଗୁଛେ। ଆଜି ଉପରକେ ଚଢିଛୁ, ବହୁତ ଖୁସ ଲାଗୁଛେ। ଆପଣ ମାନେ ବି ଦେଖି ଆସୁନ୍ ଏ ଉପରକୁ, ବହୁତ ଖୁସ ଲାଗ୍ବା ଆପଣ ମାନଙ୍କୁ। 4 ଦିନ ହେଲାନ।
ତ ଆଜକା ଉପରକେ ଚଢିଛ, କେବେ ଚଢିଛ?
ନାଇଁ।
କେନ୍ତା ଲାଗୁଛି? ଡର ଲାଗୁଛି କି କେନ୍ତା ଲାଗୁଛି?
ଟିକେ ଟିକେ ଡର ଲାଗୁଛି।
ଦେବତାଭ୍ୟୋ ଗନ୍ଧପୁଷ୍ପଣମର୍ଚନಂ କରୋମି। ହାତରେ ଫୁଲ ଧର ନମସ୍କାର ହୋ।
ନମସ୍ତେ ଭୋଗକ୍ଷପଦୀପ
ବରଦ ଭବ। ବାୟୁଗୁଣ।
ध्यायामि, पूजयामि।
ଓಂ କପାଳ ଭୈରବାୟ ନମଃ।
ध्यायामि, पूजयामि।
ଓಂ କରାଳ କ୍ଷେତ୍ରପାଳ। ଓମ ହି ଯଜ୍ଞ ମମରାକ୍ଷଣାୟ ମୃଗାଧିପଂ ସହିତ ସିଦ୍ଧି।
ध्यायामि, पूजयामि।
ଓಂ ସୁପ୍ରତିଷ୍ଠାୟ ନମଃ।
ध्यायामि, पूजयामि।
ଓಂ ଶ୍ଵେତବର୍ଣ୍ଣାୟ ଧ୍ୱଜାୟ ନମଃ।
ध्यायामि, पूजयामि।
ଓಂ ନ୍ୟଗ୍ରୋଧ ତୋରଣଧିପାୟ ନମଃ।
ध्यायामि, पूजयामि।
ବାବା, ଆମର ଏଇ ଯାତ୍ରାଟା ଆଜି 4 ଦିନ ଖଣ୍ଡେ ହେଇଗଲାନ, 19ରୁ ଷ୍ଟାର୍ଟ ହେଇଥିଲା। ଆଉ ଆଜି ଆମର ରତ୍ନ ମୁଦକ ଚାଲିଛେ, ଆଉ ଚଣ୍ଡୀ ମନ୍ଦିର ଯେନ୍ଟା ପ୍ରତିଷ୍ଠା ଚାଲିଛେ, ଆଉ ଏନ୍ତା ବିଶେଷ ଯାତ୍ରା ମାନେ ବି ଚାଲିଛେ, ଯେନ୍ଟା କି ପହରି, ତାପରେ ଜଳନ୍ଧର ଦରବାର ଅଛେ, ଆଉ ବି ଏନ୍ତା ଯାତ୍ରା ଚାଲିଛେ, ସିଆଡ଼େ ପରାୟଣ ଚାଲିଛେ। ଆଉ 2 ଦିନ ଅଛେ ତାଲ, 23, 24, କାଲି ବି ଅଛେ ଯାତ୍ରା। ଆଉ 24 ତାରିଖ ଯେନ୍ଟା ଆମର ପୂର୍ଣ୍ଣାହୁତି ହେବା। ଆଉ 25 ତାରିଖ ବି ଗୋଟେ ପ୍ରୋଗ୍ରାମ ଅଛେ ଭାଇମାନଙ୍କର ଲାଗି, ଆଜ୍ଞା ମାନଙ୍କର ଲାଗି, ଏଣ୍ଟରଟେନମେଣ୍ଟ ଲାଗି, ଯେନ୍ଟା କି ରୁକୁସୁନା। ଲୋକଙ୍କର ବହୁତ ସହଯୋଗ ଅଛେ, ବହୁତ ଭିଡ଼ ବି ଅଛନ୍। ଆଉ ବି ଅତ୍ୟଧିକ ଭିଡ଼ ହେବେ ତାହେଲେ ଯାହା ଲାଗୁଛେ, କାହିଁକି ଆଜି 3-4 ନମ୍ବର ଦିନଟା ଟିକେ ଟିକେ କମ୍ ଥିଲେ, ଏବେରୁ ବଢୁ ଚାଲିଛନ୍। ଆମର ଯେ ଯେନ୍ ସିଢ଼ିଟା ବନେଇଛନ୍ ଖଏରପାଲିର ଆଜ୍ଞାଟେ, ସେ ଆଜ୍ଞା ଆମର ମନ୍ଦିର ବି ବନେଇଛନ୍। ଆଉ ସେମାନେ ଦୀର୍ଘ ଦିନ ଧରି କରି ବି ଚାଲିଛେ, ଏନ୍ତା 6 ବର୍ଷ ହେଲାନ ଆମର ମନ୍ଦିରର କାମ ଚାଲିଛେ।